ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. In this episode we will solve two mathematical problems. ଏବଂ ଯେଉଁ ଦୁଇଟି ଆମେ ଗାଣିତିକ ସମସ୍ୟା ଆଜି ସଲ୍ଭ କରିବା, ତାହା ଆଦୌ ଟଫ୍ ନୁହେଁ, ଆଦୌ କଷ୍ଟ ନୁହେଁ, ମାତ୍ର ଏହା ଆମର ଗାଣିତିକ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରିବ। ତେବେ ମୁଁ ସବୁବେଳେ କହେ, କୌଣସି ଗାଣିତିକ ସମସ୍ୟାକୁ ସମାଧାନ କରିବା ଯେତିକି ଜରୁରୀ ନୁହେଁ, ସମାଧାନର ଧାରା ପ୍ରବାହ, ସମାଧାନର କୌଶଳଟାକୁ ଅକ୍ତିଆର କରିବାଟା ବେଶୀ ଜରୁରୀ। ଏହାଦ୍ୱାରା କ'ଣ ହେବ ନା, ତୁମେ ସେଇ ପ୍ରକାରର ହଉ ବା ଭିନ୍ନ ପ୍ରକାରର ଗାଣିତିକ ସମସ୍ୟା ଦେଖିଲେ ତୁମେ ବିଭିନ୍ନ ପ୍ରକାରର ଉପାୟ ନିଜେ ଆବିଷ୍କାର କରିକି ତୁମେ ତାର ସଲ୍ୟୁସନ୍ ପାଇପାରିବ। ତେବେ ମୁଁ ପ୍ରଥମେ ଏଠି କୋଶ୍ଚିନ୍ଟାକୁ ଲେଖିଦେଉଛି। Now you can see the question on your screen. This is the given question. Information ଦେଇଛି, ଅଣ୍ଡର ରୁଟ୍ ସି ର ଭ୍ୟାଲ୍ୟୁ 3 ଅଛି, ଡି ର କ୍ୟୁ ଦେଇଛି 27। ତାହେଲେ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ ସି ମିଶାଣ ଡି ହରଣ 3, ଏହାର ଭ୍ୟାଲ୍ୟୁ ଆମେ ଫାଇଣ୍ଡ କରିବା। ତେବେ ଇନଫର୍ମେସନ୍ ଯାହା ଦେଇଛି ଆମେ ଲେଖିବା। ଅଣ୍ଡର ରୁଟ୍ ସି ର ଭ୍ୟାଲ୍ୟୁ ଦେଇଛି 3, କିନ୍ତୁ ଅଣ୍ଡର ରୁଟ୍ ସି ର ଭ୍ୟାଲ୍ୟୁ ଆମର କାମରେ ଆସିବନି, ଆମର ସି ର ଭ୍ୟାଲ୍ୟୁ ଦରକାର। ତାହେଲେ ସି ର ଭ୍ୟାଲ୍ୟୁ ପାଇବା ପାଇଁ ମୁଁ କ'ଣ କରିପାରିବି ନା, ମୁଁ ଏଇ ଯେଉଁ ବର୍ଗମୂଳର ଚିହ୍ନଟାକୁ ଏପଟକୁ ପଠାଇ ପାରିବି। ଏପଟେ ଯଦି ବର୍ଗମୂଳ ଅଛି, ତାହେଲେ ଏପଟେ ଗଲେ ସେ ବର୍ଗ ହେଇଯିବ। ତାମାନେ ଏପଟେ ଅଣ୍ଡର ରୁଟ୍ଟା ଏପଟେ ଯାଇକି ସ୍କୋୟାର ହେଇଯିବ। ତାହେଲେ କ'ଣ ହବ ନା, ମୁଁ ଲେଖିପାରିବି c is equal to 3। ଏଇ ଯେଉଁ ଚିହ୍ନଟା ଏପଟକୁ ପଳେଇଲେ ଏଟା ପାୱାର 2 ହେଇଯିବ। ତାମାନେ ଆମେ କ୍ଲିୟର ହେଇଗଲେ, c is equal to 9. This is the value of c. ତମକୁ ସାର୍ ବୁଝି ହେଲାନି, ତାହେଲେ ଆଉ ଗୋଟେ ପ୍ରକାରର ବତେଇ ଦେଉଛି। ଭ୍ୟାଲ୍ୟୁ ଦେଇଛି root c is equal to 3, ଏଇଆ ନା? ଆମେ ଏପଟେ ବି ବର୍ଗ କରିଦେବା, ସେପଟେ ବି ବର୍ଗ କରିଦେବା। ଦେଖ, ଏପଟେ ବି ବର୍ଗ କରିଦେଲି, ଏପଟେ ବି ବର୍ଗ କରିଦେଲି। ତାହେଲେ ବର୍ଗ କରିଦେଲେ କ'ଣ ହବ? ଆମେ ଜାଣିଛେ ଏଇ ଯେଉଁ ବର୍ଗମୂଳର ଅର୍ଥ ହେଉଛି ପାୱାର 1/2। 1/2 ଆଉ 2 ମଲ୍ଟିପ୍ଲାଏ ହେଇଗଲେ ସେ 1 ହେଇଗଲା, ମାନେ ଖାଲି ସି ହେଇଯିବ ଏଠି। ହେଲା, c to the power 1 ଯେ ସି ନା। ତାପରେ ଏଟା ହେଇଗଲା କେତେ? 9। ତମେ ଏ ପ୍ରକାର ବି ଜାଣିପାରିବ। ତେଣୁ ସି ର ଭ୍ୟାଲ୍ୟୁ ଆମେ ପାଇଗଲେ 9। ତାପରେ ଡି କ୍ୟୁ ର ଭ୍ୟାଲ୍ୟୁ ଦେଇଛି 27। dq is equal to 27. ତାହେଲେ ଏଇ ଯେଉଁ କ୍ୟୁଟାକୁ ଆମେ ଏପଟକୁ ପଠାଇବାକୁ ପଡ଼ିବ। ଯଦି ଏଟା କ୍ୟୁ ଅଛି, ଏପଟେ ହେଲେ କ୍ୟୁବ୍ ରୁଟ୍ ହେଇଯିବ। ତାହେଲେ କ'ଣ ହବ? D is equal to cube root 27। ଯେଉଁଟା ଏପଟେ ପାୱାର 3 ଥିଲା, ଏପଟେ କ୍ୟୁବ୍ ରୁଟ୍ ହେଇଗଲା। ତାହେଲେ ଆମେ କେତେ ଜାଣିଛେ? ଏଟା କେତେ ହେବ? 27ର କ୍ୟୁବ୍ ରୁଟ୍ କଲେ କେତେ ହେବ ନା, 3 ହେଇଯିବ। ଡି ର ଭ୍ୟାଲ୍ୟୁ ହେଲା 3। ତମେ ଏମିତି ବି ଜାଣିପାରିବ, ଏଟା ଦେଖିଲେ ଜଣା ପଡ଼ିଯାଉଛି ନା, 3ର କ୍ୟୁବ୍ ହେଉଛି 27। 3 ତିରିକି 9, ତିରିକି 27। ତେଣୁ ଡି ର ଭ୍ୟାଲ୍ୟୁ ପାଇଗଲେ। ତାହେଲେ ଆମେ କ'ଣ ପାଇଲେ? C is equal to 9, d is equal to 3. ଏଇ ଦୁଇଟା ଭ୍ୟାଲ୍ୟୁ ପକେଇଲେ ଆମେ ପାଇଯିବା ସି ପ୍ଲସ୍ ଡି ହରଣ ଦେଇଛି 3। ଆଚ୍ଛା, ତାହେଲେ କ'ଣ କରିବା? ସି ଜାଗାରେ କେତେ ଲେଖିବି? 9 ଲେଖିବି। ଡି ଜାଗାରେ କେତେ ଲେଖିବି? 3 ଲେଖିବି। ତାପରେ ହରଣ ଚିହ୍ନ ଦେଲି, ତାପରେ 3 ଅଛି, 3 ଦେବି। ଏଠି କ'ଣ କରିବ ପିଲାମାନେ? ବରହ ଗୁମ୍ଫେ ତୁମେ ସେଇ ଯେଉଁ ପ୍ରାୟୋରିଟି କି ୟୁଜ୍ କରିବ। ଏଠି ଗୋଟେ ମିଶାଣ ଚିହ୍ନ ଅଛି। ତମେ 9 3 12 କରିକି 12କୁ 3ରେ କେବେ ହରିବନି। ଏମିତି କଲେ କେତେ ହେବ? 9 3 12, ସେ 3 ହରିଦେଲେ 4। ଏମିତି କରିବନି, ଆଗ ହରଣ କାମ ତୁଲେଇ ଦିଅ। 3ରେ 3 ହରିଦେଲେ 1 ହେଇଗଲା। ତାହେଲେ 9 ମିଶାଣ 1, 9 ମିଶାଣ 1 which becomes 10 ହେଲା। ଏବେ ଆମେ ଆଉ ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ କରିବା। Let me first write the question here. Now you can see the question on your screen. This is the given information. ଆଉ ଆମେ ଏଠି କ'ଣ କରିବା? X ର ଭ୍ୟାଲ୍ୟୁକୁ ଫାଇଣ୍ଡ କରିବା। ତାହେଲେ କ'ଣ ହବ, କେମିତି କରିବା? ଦେଖ, ମୁଁ ଏଟାକୁ ଏକ୍ସପ୍ରେସନଟା ଲେଖିଦେଉଛି। Under root 10x divided by under root 5 is equal to 2. ମୁଁ କ'ଣ କଲେ ହେଇପାରିବ ନା, ମୁଁ ସବୁଠୁ ସରଳ ଉପାୟ ହେଉଛି ମୁଁ ଦୁଇ ପଟେ ବର୍ଗ କରିଦେବି। ଦେଖ, ଏଠି କରିଦେଉଛି। ଏପଟେ ବି ସ୍କୋୟାର କଲି, ଏପଟେ ବି ସ୍କୋୟାର କଲି। ତାହେଲେ କେତେ ହେବ? ଦେଖ, ଦୁଇ ପଟେ ବର୍ଗ କଲେ ଏଟା କେତେ ହେଇଯିବ? ଏଟା 10x/5 ହେଇଯିବ, ହଁ ନା ନାହିଁ? ଯଦି ବୁଝିପାରୁନ, ମୁଁ ପୁରା ଷ୍ଟେପ୍ଟେ ବଢ଼ଉଛି। ଗୋଟେ ଷ୍ଟେପ୍ ବଢ଼େଇଲେ ତମେ ବୁଝିପାରିବ, ଆହୁରି ସହଜରେ ବୁଝିପାରିବ। ତାହେଲେ ଏଇ ଯେଉଁ ସ୍କୋୟାର କଲି ମୁଁ, ୟାର ବି ସ୍କୋୟାର ହେବ, ୟାର ବି ସ୍କୋୟାର ହେବ। ତାମାନେ ମୁଁ ଏମିତି କହିପାରିବି, ଅଣ୍ଡର ରୁଟ୍ 10x ର square divided by under root 5ର square is equal to 2ର square ଯେ 4। ଏପଟେ 4 ଲେଖିଦେଲି। ତାହେଲେ ଏବେ କ'ଣ କରିବି? ଆମେ ଜାଣିଛେ ଏଇ ଅଣ୍ଡର ରୁଟ୍ର ଅର୍ଥ ହେଉଛି 1/2। 1/2 ଆଉ 2 ମଲ୍ଟିପ୍ଲାଏ ହେଇଗଲେ କ'ଣ ସେ 1 ହେଇଯିବ। ତାହେଲେ କ'ଣ ହେବ? ଉପରେ ରହିଲା 10x by 5 is equal to 4. ତାପରେ ପାଞ୍ଚଟାକୁ ଏପଟକୁ ନେଇଯିବା। ପାଞ୍ଚଟା ଏପଟେ ହରି ହେଇକି ଅଛି, ଏପଟେ ଗଲେ ଗୁଣି ହେଇଯିବ। ତାମାନେ 10x is equal to 5 ଚଉ 20। ତାହେଲେ କେତେ ହେବ? ବର୍ତ୍ତମାନ ଏକ୍ସ ଏପଟେ ଥାଉ, 10ଟା ଏପଟକୁ ନେଇଯିବ। 10ଟା ଏପଟେ ଗୁଣି ହେଇକି ଅଛି, ଏପଟେ ଗଲେ ହରି ହେଇଯିବ। ତାହେଲେ 20/10, ତାହେଲେ ହେଲା 2। This is the value of x. ଅସୁବିଧା ପିଲାମାନେ କ'ଣ ହୁଏ ଜାଣିଛ? ପିଲାମାନେ ଏଟା ଦେଖୁ ଦେଖୁ କ'ଣ କରନ୍ତି, କୋଶ୍ଚିନ୍ଟାକୁ ଦେଖୁ ଦେଖୁ ସେ ଗୋଟେ ଭୁଲ ତରିକାରେ ପଳାନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ଅଣ୍ଡର ରୁଟ୍ 10x ଲେଖିବେ, ଏଇ ଯେଉଁ ଡିନୋମିନେଟର ଯେଉଁଟା ଅଛି ସେଟା ଏପଟକୁ ପଠେଇଦେବେ, ସାଙ୍ଗେ ସାଙ୍ଗେ ହେଇଯିବ 2 ରୁଟ୍ 5। ତାପରେ ସେମାନେ ଅଡ଼ୁଆ ଆଡ଼କୁ ପଳାନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆକୁ ସଲ୍ଭ କରିହେବ ସେଇ ଗୋଟେ ଟ୍ରିକ୍ରେ। ଏପଟେ ବି ସ୍କୋୟାର କରିଦିଅ, ଏପଟେ ବି ସ୍କୋୟାର କରିଦିଅ। ତାହେଲେ କେତେ ହେବ? ଏପଟେ ହେଇଯିବ, ଏପଟେ ଇଏ ହେଉଛି, ୟାର ମିନିଂ ହେଉଛି 1/2, ଇଏ ହେଉଛି 2, ସେ ମଲ୍ଟିପ୍ଲାଏ ହେଇଗଲେ 1 ହେଇଗଲା, ତାମାନେ 10x ହେଲା। ଏପଟେ କେତେ ହେଲା ଦେଖ, ଦୁଇଟା ଦୁଇଥର ଗୁଣି ହେଲେ 4 ବାହାରିଲା। ରୁଟ୍ ଫାଇଭଟା ଦୁଇଥର ଗୁଣି ହେଲେ କ'ଣ ହେବ ନା 5 ହେଇଯିବ। ହେଲା, ତାମାନେ ମୁଁ କହିପାରିବି 10x is equal to 20, which implies x is equal to ଏଇ 10ଟା ଏପଟେ ଗୁଣି ହେଇଛି, ଏପଟେ ଆଇଲେ ହରି ହେଇଯିବ, 20 ବାଇ 10, ସେଇ 2 ହିଁ ଆନ୍ସର ବାହାରିବ। ଠିକ୍ ଅଛି, ତମେ ଯେଉଁ ପ୍ରକାର ବି କର, କିନ୍ତୁ ସେ ଯେଉଁ ଫାଷ୍ଟ ତରିକାଟା ବତେଇଲି, that would be more appropriate. ଆଜିର ଟପିକକୁ ଏଇଠି ରଖୁଛି। ଭଗବାନ ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।